Welcome back to my channel. ଆଜି ମୁଁ କିଛିଟା ପ୍ରଡ଼କ୍ଟ ଆପଣଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ମୁଁ ଏ ବ୍ଲାକ୍ ଫ୍ରାଇଡ଼େରେ ମେକଅପ୍ କିଣିଛି। ମେକଅପ୍ ପ୍ରଡ଼କ୍ଟ ବେଶୀ କିଣିନି, ବଟ୍ ମୁଁ ଦେଖେଇବାକୁ ଚାହୁଁଛି କ'ଣ ମୁଁ କିଣିଛି। ସୋ କିଛିଟା ସେଲ୍ ଥିଲା, ଜଷ୍ଟ ଲାଇକ୍ 3 for 2 ଏମିତି। ସୋ ମୁଁ ଏଇ ରିମେଲ୍ ଲଣ୍ଡନର ଏଇଟା କିଣିଛି। ତିନିଟା ଅଛି, ଦେଖନ୍ତୁ। ଫାଷ୍ଟ ଅଛି ହାଇଲାଇଟର, ତାପରେ ଏଇଟା ହେଉଛି contour and this one is blush. ଏଇଟା ବହୁତ ବଢ଼ିଆ ଥିଲା। ତିନିଟା ବି ପ୍ୟାକେଜ୍ ଅଛି ୟୁଜ୍ କରିବାକୁ, ବହୁତ ସୁନ୍ଦର ହେଇଛି ଏଇଟା। ଚାଲନ୍ତୁ ୟୁଜ୍ କରିବା, ଦେଖିବା କେମିତି ଲାଗୁଛି ଦେଖିବା। ମୁଁ ବି ଦେଖି ଲଗେଇନି ଯାଏଁ, ଖୋଲିନି। ଫାଷ୍ଟ ଚାଲନ୍ତୁ ବ୍ଲସ୍ଟା ଲଗେଇବା। ବ୍ଲସ୍ଟା ହେଉଛି ଏଇଟା ପିଚ୍ କଲର୍ଟା। ଲାଷ୍ଟ ଟାଇମ୍ ମୁଁ ଯେଉଁଟା ଲଗେଇଥିଲି, ସେଇଟା ଥିଲା ପିଙ୍କ ପିଙ୍କ ଟାଇପ୍ର। ଏଇଟା ହେଉଛି ପିଚ୍ କଲର୍। ମାନେ ଯଦି ରେଗୁଲାର ମେକଅପ୍ ପାଇଁ ଟିକେ ନର୍ମାଲ ଲୁକ୍ ଦେବାକୁ ଚାହୁଁଛନ୍ତି, ବେଶୀ ମାନେ ଗର୍ଜସ୍ ଲୁକ୍ ଦରକାର ନାହିଁ, ତାହେଲେ ଏଇ କଲର୍ଟା, ପିଚ୍ କଲର୍ଟା ଭଲ। ଆଉ ତାପରେ ହାଇଲାଇଟରଟା ଟିକେ ୟୁଜ୍ କରିବା, ଦେଖିବା କେମିତି ଲାଗୁଛି। ଏଇଟା ବି ମୁଁ ଆରଥର ଯେଉଁ କିଣି ଲଗେଇଥିଲି ଯେଉଁ ହାଇଲାଇଟରଠୁ ଏଇଟା ବି ଟିକେ ଡିଫରେଣ୍ଟ। ସେଇଟା ଟିକେ ରୋଜ୍ ଗୋଲ୍ଡ ଟାଇପ୍ର ଥିଲା କଲର୍ଟା ଦେଖାଉଛି। ଏଇଟା ଟିକେ ଡିଫରେଣ୍ଟ ଅଛି, ଟିକେ ଲାଇଟ୍। ଏଇ ବ୍ରଞ୍ଜରଟା ଟିକେ ଗ୍ଲିଟର ଟାଇପ୍ର ଅଛି। ଯେଉଁଠି ବ୍ଲସ୍ ଲଗେଇଥିବେ, ତାର ଟିକେ ତଳକୁ ଲଗେଇବେ ଏଇଟା। ଆପଣଙ୍କର ଫେସ୍ଟା ଟିକେ ଦେଖାଯିବ, ଡିଫାଇନ୍ ଦେଖାଯିବ। ମୁଁ ଏଟା ବେଶୀ ଗର୍ଜିୟସ୍ ଆଜି ଦଉନି, ଜଷ୍ଟ ନର୍ମାଲ। ଭଲ ଅଛି ଏଇଟା। ଆର ମୁଁ ଲିଙ୍କଟା ଦେଇଦେବି ତଳେ, ବଟ୍ ଏବେ I don't know sale continue ଅଛି କି ନାହିଁ। ଯଦି ଥିବ ତାହେଲେ ଯାଇକି ଦେଖିପାରିବେ। ତାପରେ ମୁଁ ଲିପଷ୍ଟିକ୍ ତିନିଟା ଆଣିଥିଲି। ରିମେଲର ମୁଁ ଆଣିଛି ଦୁଇଟା। ଏଇଟା ଗୋଟେ ହେଉଛି 084, ଏଇଟା ଗୋଟେ ପିଙ୍କ କଲର୍ ଟାଇପ୍ର ହେଇଛି। ଆଉ ଗୋଟେ ଆଣିଛି 990। ଦୁଇଟାକୁ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। କହିଥିଲି ଆଗରୁ, ସବୁବେଳେ ଲାଇନର୍ ଲଗେଇବେ, ତାପରେ ଲଗେଇବେ ଲିପଷ୍ଟିକ୍। ଟିକେ ପିଙ୍କ କଲର୍ ଅଛି ବୋଲି ମୁଁ ପିଙ୍କ ଲାଇନର୍ଟା ଲଗାଉଛି। ଏଇଟା ଆକ୍ଚୁଆଲି ବହୁତ ଦିନ ହେଲାଣି ମୋର ଅଛି। ଏଇଟା ସେଇ ରିମେଲ୍ ଲଣ୍ଡନର। ଏଇଟା it's a 004 Indian pink. କୋଉଟା ଟ୍ରାଏ କରିବା? ପିଙ୍କ କଲର୍ଟା ଆଗ ଟ୍ରାଏ କରିବା। ଦେଖନ୍ତୁ, ଏଇଟା ପୁରା ପିଙ୍କ କଲର୍ଟା। ଏମିତିଆ କଲର୍ ମୋର ନଥିଲା। ମୁଁ ଆକ୍ଚୁଆଲି ବେଶୀ ନ୍ୟୁଡ୍ ସେଡ଼୍ ଗୁଡ଼ା ବେଶୀ ୟୁଜ୍ କରେ, ସୋ ସେଥିପାଇଁ ମୁଁ ଏଥର କହିଲି ଗୋଟେ ପିଙ୍କ କଲର୍ ନେବା। ଦେଖନ୍ତୁ, ଭଲ ଅଛି। ପିଙ୍କ ଡ୍ରେସ୍ ସାଙ୍ଗରେ ପିନ୍ଧିବେ, ଲଗେଇବେ, ଏଇଟା ବହୁତ ବଢ଼ିଆ ଲାଗିବ। ତାପରେ ନେକ୍ସଟ ଏଇଟା ଟ୍ରାଏ କରିବା। ଏଇଟା ବି ଗୋଟେ 990। ଏଇଟା ଟିକେ ପିଙ୍କ ନୁହଁ, ଏଇଟା ନ୍ୟୁଡ୍ ସେଡ଼୍ର, ଟିକେ ବ୍ରାଉନିସ୍ ବ୍ରାଉନିସ୍ ଆସିବ ନ୍ୟୁଡ୍ ସେଡ଼୍, ବଟ୍ ଏଇଟା ଟିକେ ଗ୍ଲିଟରି ଅଛି, ମାନେ ଟିକେ କେମିତି ଲାଗିବ, ଗ୍ଲସ୍ ଟାଇପ୍ର। ଏଇଟା ବହୁତ ନେଚୁରାଲ୍ ଲାଗେ, ମାନେ ଏମିତି ଡେ ଟୁ ଡେ ୟୁଜ୍ ପାଇଁ ବି, ଏମିତି କୁଆଡ଼େ ଯାଉଛନ୍ତି ବାହାରକୁ, ଜଷ୍ଟ ଟିକେ ଲଗେଇ ଦେଇକି ପଳେଇବାକୁ ଭଲ ଲାଗେ। ମାନେ ଏବେ ଟିକେ ଥଣ୍ଡା ବି ଚାଲିଛି ନା, ତ ଟିକେ ଗ୍ଲିଟରି, ବେଶୀ ମ୍ୟାଟ୍ ଲଗେଇବାକୁ ଏତେ ଭଲ ଲାଗୁନି, କାହିଁକିନା ବହୁତ ଡ୍ରାଏ ଲାଗୁଛି। ଏଇଟା ଲଗେଇଲେ ଟିକେ ଲାଗେ ଲିପ୍ ବାମ୍ ଟାଇପ୍ର ବି କାମ ଦିଏ, ତ ସେଥିପାଇଁ ମୁଁ ଏଇ କଲର୍ଟା ଆଣିଥିଲି। ବହୁତ ନେଚୁରାଲ୍ କଲର୍ଟା ଅଛି। ଚାଲନ୍ତୁ ଆଉ ଗୋଟେ ଯିବା, ଯେଉଁଟାକି ମୁଁ ଆଣିଥିଲି, ଦେଖେଇଥିଲି ଆପଣମାନଙ୍କୁ, ମ୍ୟାକ୍ର ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍ଟା।
ଏଇଟା ଥିଲା ହେଉଛି 973 ପିଙ୍କ ରୋଜେସ୍। ଏଇଟାକୁ ବି ମୁଁ ଲଗେଇନି ଏଯାଏଁ, ଟ୍ରାଏ କରିନି। ଆଣିଥିଲି, ରଖିଥିଲି, ମୁଁ କହିଲି ଆଜି ଭିଡ଼ିଓ ଲଗେଇକି କରିକି ଦେଖିବା, ଟ୍ରାଏ କରିବା। ଏଇଟା ଟିକେ ମ୍ୟାଟ୍ ଟାଇପ୍ର ଅଛି ବୋଧେ, ଦେଖିବା ଲଗେଇ। ଏ କଲର୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ନ୍ୟାଚୁରାଲ୍ ଲାଗୁଛି। ଏମିତି ଲାଗୁଛି ଲିପ୍ରେ ଯେମିତି କିଛି ଲଗେଇନୁ, ପୁରା ବହୁତ ଲାଇଟ୍ ୱେଟ୍ ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ଲାଇଟ୍ କଲର୍ ଅଛି, ଡେ ଟୁ ଡେ ୟୁଜ୍ ବି କରିପାରିବେ। ବହୁତ ବଢ଼ିଆ ଅଛି ଲିପଷ୍ଟିକ୍ଟା।
ଆଜି କ'ଣ ଖାଇବା କରୁଛ?
ଆଜି ହେଉଛି କବାବ। ଆମ ଲିଡୁନ କହିଲା ଆଜି ଖାଇବ କବାବ, ତ ମୁଁ ଚିକେନର କବାବ ଆଜି କରୁଛି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ବି ମୁଁ ରେସିପିଟା ଟିକେ ସେୟାର କରିବି ଆଉ ତାର ଫୁଲ୍ ରେସିପି ଡେସ୍କ୍ରିପସନ୍ଟା ମୁଁ ଲେଖିଦେବି ଡେସ୍କ୍ରିପସନ୍ରେ। ଆଉ କିନ୍ତୁ ଏବେ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ଷ୍ଟେପ୍ କରୁଛି, କେମିତି କରୁଛି। ଫାଷ୍ଟ ଏଇଟା ନେଉଛି ମିଣ୍ଟ ଲିଫ୍, ଜଷ୍ଟ ମୁଠେ ହେଲା। ତାପରେ
ଏଇଟା କ'ଣ?
କୋରିଏଣ୍ଡର ଲିଫ୍ ପକେଇଲି। ତାପରେ ଏଇଟା ହେଉଛି ଗାର୍ଲିକ୍ ଛଅଟା, ତାପରେ ଜିଞ୍ଜର, ତାପରେ ଦୁଇଟା ଲଙ୍କା।
ରାଗ ହେଇଯିବ?
ଏଇଟା ବେଶୀ ରାଗ ନାହିଁ ବେଶୀ। ଆପଣମାନେ ଯେତେ ରାଗ ଖାଉଛନ୍ତି ସେତେ ପକେଇବେ। ଦେନ୍ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଛୋଟଟେ, ହେଲା। ସବୁକୁ ମୁଁ ଚପ୍ କରିଦେଉଛି। ଏବେ ଚିକେନକୁ ମିନ୍ସ କରିବା। ମୋର ଏ ଯେଉଁ ଫୁଡ଼ ପ୍ରୋସେସରରେ ମୁଁ ବୋନଲେସ୍ ଚିକେନ୍ ନେଇଛି 500 ଗ୍ରାମ, ହେଲା। ତ ସେଇଟାକୁ ଏବେ ମିନ୍ସ କରିବା ଆଦେହରେ ପୁରା। ତା ମିନ୍ସ ଚିକେନରେ ଏଇ ଯେଉଁ ଚପ୍ କରିଥିଲେ ଆମେ ଯେଉଁଟା, ସେଇଟାକୁ ପକେଇବା। ବଢ଼ିଆ ବାସ୍ନା ହେଉଛି ନା? ମିଣ୍ଟ ଲିଫ୍ ପଡ଼ିଲେ ବଢ଼ିଆ ବାସ୍ନା ହେଉଛି।
ସବୁ ଖେଳ ମିଣ୍ଟ ଲିଫ୍।
ମିଣ୍ଟ ଲିଫ୍ଟା ବଢ଼ିଆ ବାସ୍ନା ହେଉଛି।
ଆଜି ମିଣ୍ଟ ଲିଫ୍ ପାଇଁ କି ଆଣିବା ପାଇଁ ଯାଇ 45 ମିନିଟ୍ ହେଲା ଟ୍ରାଫିକ୍ରେ ଫସିଛୁ।
ସବୁ ଥିଲା ଘରେ, ମିଣ୍ଟ ଲିଫ୍ ପାଇଁ ଆମେ ଗଲୁ, କିନ୍ତୁ ମିଣ୍ଟ ଲିଫ୍ରେ ସେଠି ଯାଇକି ଯେଉଁ ଟ୍ରାଫିକ୍।
ହୋପଫୁଲି ସେ 45 ମିନିଟ୍ର ଯେତିକି କଷ୍ଟ ହେଇଛି ଖାଇବାରେ ପଳେଇବ।
ତା ଦେହରେ ସଲ୍ଟ ପକେଇବା ଟେଷ୍ଟ ଅନୁସାରେ, ଟିକେ ଟର୍ମରିକ୍, ତାପରେ ଟିକେ କ୍ୟୁମିନ୍ର ଯେଉଁ ମାନେ ଜିରା ଗୁଣ୍ଡଟା ଯେଉଁଟା, ଧନିଆ ଗୁଣ୍ଡ, ସରି। ତାପରେ ଲଙ୍କା ଗୁଣ୍ଡ ଟିକେ, because ଆମେ ଯେତିକି ଆପଣ ଖାଇବେ ସେତିକି ପକେଇବେ। ଗୋଟେ କାଲି ଯେଉଁ କଶ୍ମୀରୀ ଲାଲ ମିର୍ଚ ଟିକେ ପକେଇଲି, ପାପ୍ରିକା ଟିକେ ପକେଇଛି, ଆଉ ଲଙ୍କା ଗୁଣ୍ଡ ଚିଲି, ଆଉ ଗରମ ମସଲା ଟିକେ ପକେଇବେ। ତ ଟିକେ ଲେମ୍ବୁ ପକେଇବେ, ବେଶୀ ନାହିଁ।
ମୁଁ ଭାବୁଛି ହାତରେ ଗ୍ଲୋଭ୍ସ ପିନ୍ଧିକି ପୁରା ଭଲସେ କରିଦେଲେ ଭଲ ମିକ୍ସ ହେବ ଯାହା ବି ହେଲେ।
ଫାଷ୍ଟ ମୁଁ ସ୍ପୁନରେ ମିଶେଇ ଦିଏ, ତାପରେ ତ ଏଇଟା ଗୋଳେଇକି ଆକୁ ଭଲସେ ଗୋଳେଇବେ। ଦେଖନ୍ତୁ, ପୁରା ଭଲସେ ମିଶିଲା। ତାପରେ ଏଟାକୁ ପ୍ରାୟ 30 ମିନିଟ୍ରୁ 1 ଆୱାର, 30 ମିନିଟ୍ରୁ 1 ଆୱାର ଫ୍ରିଜ୍ ରଖିଦେବେ ଭଲ। ତ ଏକରେ ତ ମ୍ୟାରିନେଟ୍ ଭଲସେ ହେଇଯିବ, ତାପରେ ତାର ଫ୍ଲେଭରଟା ପୁରା ଭଲସେ ଆସିଯିବ ଚିକେନ୍ ମିନ୍ସରେ। ତ ତାପରେ ଆମେ ସେଟାକୁ, ସରି, ମିଣ୍ଟ କହୁଛି, ଗୋଟେ ଚଟନି ପ୍ରିପେୟାର କରିବା। ଚଟଣିର ମୁଁ ରେସିପିଟା ଦେଖାଉଛି। ଗୋଟେ ହ୍ୟାଣ୍ଡଫୁଲ୍ ମିଣ୍ଟ ଲିଫ୍, ଗୋଟେ ହ୍ୟାଣ୍ଡଫୁଲ୍ କୋରିଏଣ୍ଡର ଲିଫ୍, ଦୁଇଟା କ୍ଲୋଭ୍, ଯେଉଁ ଗାର୍ଲିକ୍, ହଁ, ଗାର୍ଲିକ୍ କ୍ଲୋଭ୍, ଗୋଟେ ଲଙ୍କା, ଦେନ୍ ଏଇଟା ହେଉଛି ଜିଞ୍ଜର ଛୋଟିଆଟେ ଗୋଟେ। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। Salt half teaspoon, cumin powder half teaspoon। ତାପରେ ଚାଟ୍ ମସଲା ପକେଇବେ, ଚାଟ୍ ମସଲାଟା ବି ପକେଇଲେ ଭଲ ଲାଗେ। ତାପରେ ଟିକେ ଚାଟ୍ ମସଲା ହାଫ୍ ଟି ସ୍ପୁନ୍। 2 ଟେବୁଲ୍ ସ୍ପୁନ୍ ପକେଇବି ୟୋଗର୍ଟ। ଏଇ ଗ୍ରୀନ୍ ଚଟଣିଟା କବାବ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। କବାବଟା ଆମେ ଏମିତି କରୁଛେ, ତାୱାରେ ପକେଇକି ତାକୁ ଛୋଟ ଛୋଟ ବରା ଭଳିଆ ଏମିତି କରିକି। ଆକ୍ଚୁଆଲି ଯେଉଁ କବାବଟା ଯେମିତି କରନ୍ତି, ଗୋଟେ ରଡ଼୍ରେ ପୁରାନ୍ତି, ଆମର ସେ ରଡ଼୍ଟା ନାହିଁ। ଯେବେ ରଡ଼୍ଟା ଆଣିବି, ଆଉ ଥରେ ଟ୍ରାଏ କରିବି। ସେଥିପାଇଁ ଆମେ ଏମିତି ଟ୍ରାଏ କରୁଛେ। ମାଷ୍ଟର ସେଫ୍ ଆଜି ଆସିଯାଇଛନ୍ତି କିଚେନକୁ।
ତମେ ତ ଏକା କିଛି ହବନି, ହେଲ୍ପ କରିବାକୁ ଆସିଛି।
ଓ ମାଇ ଗଡ୍! ଏଇଟା ମୁଁ ଆଣିଛି ଟର୍ଟିଲା ରାପ୍। ଏଇଟା ଆପଣ ଘରେ ବି କରିପାରିବେ, ବଟ୍ ଏଇଟା ଆମର ଏଠି ମିଳେ ବୋଲି ମୁଁ ନେଇ ଆସିଛି। ଏଇଟାକୁ ଟିକେ ୱାର୍ମ କରିଦେବେ। ଏଇଟା ହେଉଛି ହମସ୍। ହମସ୍ ମିନ୍ସ ହେଉଛି ଚିକପିର ଚଟନି, ରାଇଟ୍?
Yes.
ଚିକପି ଚଟନି। ଏଇଟା ଘରେ ବି କରିପାରିବେ, ବଟ୍ ଏଠି ମିଳେ ତ ମୁଁ ନେଇ ଆସିଛି। ଏଇଟାକୁ ସେ ଫାଷ୍ଟ କ'ଣ କରିବେ ନା, ଗୋଟେ ଲେୟାର ଦେଇଦେବେ ଭଲସେ ପୁରାଟା। କବାବ ସାଙ୍ଗରେ ଏଇଟା ଭଲ ଲାଗେ ହମସଟା। ତାପରେ କବାବଟା ରଖିବା, ତିନିଟା ରଖୁଛି। ତାପରେ ଉପରେ ଟିକେ ଲେଟସ୍ ପକେଇବେ। ତାପରେ ଫ୍ରାଏଡ଼୍ ଓନିଅନ୍ ଆଉ ନର୍ମାଲ କଞ୍ଚା ଓନିଅନ୍ ଟିକେ ପକେଇବେ। ତାପରେ ଟିକେ କୋରିଏଣ୍ଡର ଲିଭ୍ସ। ତାପରେ ମୁଁ ଯେଉଁ ଗ୍ରୀନ୍ ଚଟଣିଟା କରିଥିଲି, ସେ ଗ୍ରୀନ୍ ଚଟଣିଟା ପୁରା ପଡ଼ିବ ବଢ଼ିଆ ସେ। ତାପରେ ଏଟାକୁ ରାପ୍ କରିବେ। ଏଇଟା ଗୋଟେ ଏପଟ ସାଇଡ଼୍ ରାପ୍ କରିବେ, ତାପରେ ଏପଟେ ଗୋଟେ ରାଉଣ୍ଡ କରିବେ, ତାପରେ ଏପଟେ ଗୋଟେ ରାଉଣ୍ଡ କରିବେ, Just like this. କେବେଠୁ ଭାବୁଥିଲି ଆପଣମାନଙ୍କୁ ଦେଖେଇବି ମୋ ଗଛର ସବୁ ହାଲତ ବା, because ବହୁତ ଏବେ -1ରେ ପୁରା ଟେମ୍ପରେଚର୍ ରହୁଛି ମାଇନସ୍ରେ। ସୋ ଗଛ ଗୁଡ଼ିକ ଲାଷ୍ଟ ଟାଇମ୍ ଦେଖିଥିଲେ ଆପଣ, ଗଛ ଫୁଲ ହେଉଥିଲା। ଆଉ ରିସେଣ୍ଟଲି ଦେଖନ୍ତୁ ଗଛ ଗୁଡ଼ିକର ଅବସ୍ଥା ସବୁ କ'ଣ ହେଲା। ପୁରା ନଷ୍ଟ ହେଇଯାଇଛି। ତାକୁ ଆମକୁ ଦିନେ ମୋତେ ଏବେ ପୁରା ସଫା କରିବାକୁ ପଡ଼ିବ କାଟିକି। ଏଇ ଗଛଟା ବି ଦେଖନ୍ତୁ, ଟେମ୍ପରେଚର୍ ପୁରା ହେଇଗଲା ସବୁ, ସରିଲା ଆଉ ଗଛ ସିଜନ୍। ତାକୁ ବି ଦିନେ ପୁରା ସଫା କରିବାକୁ ପଡ଼ିବ। ବହୁତ ଥଣ୍ଡା ଏବେ ରହୁଛି। ଆରମ୍ଭ ହେଇଗଲା ୱିଣ୍ଟର ଆଉ, ମାନେ ଅଫିସିଆଲି ୱିଣ୍ଟର ନଭେମ୍ବରରୁ ଷ୍ଟାର୍ଟ, ବଟ୍ ନଭେମ୍ବର ଏଥର ଏଣ୍ଡ ପର୍ଯ୍ୟନ୍ତ ମାଇନସ୍ ହେଇନଥିଲା, ବଟ୍ ମାଇନସ୍ ଲାଷ୍ଟ ୱିକ୍ଟା ପୁରା ମାଇନସ୍ ରହିଲା, ତ ସବୁ ପୁରା ନଷ୍ଟ। ବଟ୍ ଏବେ ଇଣ୍ଡିଆରେ ବଢ଼ିଆ ସିଜନ୍ ଫୁଲ ଗଛ ଆଉ ଗାର୍ଡେନିଂ କରିବା ପାଇଁ। ଆଉ ମୁଁ ଆକ୍ଚୁଆଲି ମୋ ଶାଶୁ ଘରେ, ମିନ୍ସ ମୋ ଯା ଲୋରା ବାପା, ତାଙ୍କୁ ବି ବହୁତ ଗାର୍ଡେନିଂ ଭଲ ଲାଗେ। ତ ସିଏ ବି ବହୁତ ଗୋଟେ ଗଛ ଲଗେଇଛନ୍ତି ଛାତ ଉପରେ, ବହୁତ ଫୁଲ ଫୁଟିଛି। ତ ସେଥିପାଇଁ ମୁଁ ତାଙ୍କୁ କହିଲି, ତମେ ବି କିଛିଟା କ୍ଲିପ୍ ପଠାଅ, ତ ମୁଁ ଦେଖେଇବି ଆପଣମାନଙ୍କୁ କି କେମିତି ସେ କରିଛନ୍ତି ଏତେ ସୁନ୍ଦର। ତ ତାର କେତେଟା କ୍ଲିପ୍ ମୁଁ ନେଇକି ଆସିବି, ଆଉ ଏନ୍ଜୟ କରନ୍ତୁ।
ହୋପଫୁଲି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗାର୍ଡ଼େନ୍ ଭିଡ଼ିଓ, ମୋ ଶାଶୁଘର ମିନ୍ସ କଟକର ଗାର୍ଡ଼େନ୍ ଭିଡ଼ିଓ। ଆଉ ମୁଁ ଏଠିକା ଗାର୍ଡ଼େନ୍ ବି ଦେଖେଇଲି ଆପଣମାନଙ୍କୁ, ଶୁଖିକି ସବୁ ଗଲାଣି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଆହୁରି ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରିବି। ହଉ ତାହେଲେ ଆଜି ମୁଁ ଏଇଠି ରହୁଛି। ବାଏ।